ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ତହସିଲ କାର୍ଯ୍ୟାଳୟ ତରଫରୁ ବହୁତ ବଡ଼ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି +2 କିମ୍ବା +3 ପାସ୍ କରିଛନ୍ତି, ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବେ। ସବୁଠୁ ବଡ଼ କଥା ଏହା ଯେ ଆପଣମାନେ ସିଲେକ୍ସନ୍ ପାଇଯାଆନ୍ତି, ମାସିକ ଦରମା ଦେଖନ୍ତୁ 15,000 ଟଙ୍କା ଯାଏ ଦରମା ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ରହିଛି। ଏ ଜବ୍ ପାଇଁ ଦେଖନ୍ତୁ ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ଭେକେନ୍ସି ଆସିଛି, କ'ଣ ସବୁ ଅଫିସିଆଲ ନୋଟିଫିକେସନ୍ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲା ନିଜ ବ୍ଲକ ତରଫରୁ ଆସୁଥିବା ଏମିତି ସରକାରୀ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ସାଙ୍ଗମାନେ, ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ପ୍ରାର୍ଥୀମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ବୟସ ଦେଖନ୍ତୁ ସାଙ୍ଗମାନେ, ମିନିମମ୍ ବୟସ ଦେଖନ୍ତୁ 18 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ବୟସ ରହିଛି 40 ବର୍ଷ ରହିଛି। ଆପଣଙ୍କୁ ଯଦି 18 ବର୍ଷରୁ 40 ବର୍ଷ ଭିତରେ ହେଇଥିଲେ ଏ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହେଇପାରିବ, ସମସ୍ତେ ଆବେଦନ କରିପାରିବ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଏଜ୍ ରିଲାକ୍ସେସନ୍ ମଧ୍ୟ ବହୁତ ଭଲ ରହିଛି, ଯେଉଁଟାକି ଦେଖିପାରୁଥିବେ OBC student ପାଇଁ 3 ବର୍ଷ ରହିଛି, ST SC ଏବଂ PWD ପାଇଁ 5 ବର୍ଷ ରହିଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ 5 ବର୍ଷ ରହିଛି, ଯେଉଁଟାକି ଆପଣଙ୍କୁ ବୟସର ଅତିରିକ୍ତ ସୁବିଧା ମଧ୍ୟ ମିଳିପାରିବ। ନେକ୍ସଟ ଦେଖ ସାଙ୍ଗମାନେ, ନିଜ ନିଜ କ୍ୱାଲିଫିକେସନ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣ ନିହାତି ଦେଖନ୍ତୁ ଦଶମ ପାସ୍ କରିଥିବେ, ତା ସହିତ +2, +3 ପାସ୍ କରିଥିଲେ ମଧ୍ୟ ଏଇ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହେଇପାରିବେ, ସମସ୍ତେ ଆବେଦନ କରିପାରିବେ। ଭେକାନ୍ସି ଡିଟେଲ୍ସ ଦେଖିବା ଦେଖନ୍ତୁ ସାଙ୍ଗମାନେ, କେଉଁ ପୋଷ୍ଟ ପାଇଁ ଭେକାନ୍ସି ରହିଛି। ଦେଖନ୍ତୁ ସାଙ୍ଗମାନେ, କୋଅର୍ଡ଼ିନେଟର ପାଇଁ ଦେଖନ୍ତୁ ଆଠଟି ପୋଷ୍ଟ ରହୁଛି ଏବଂ MIS assistant ପାଇଁ ମଧ୍ୟ ଆଠଟା ପୋଷ୍ଟ ରହିଛି। ନିଜ ନିଜ ଯୋଗ୍ୟତା ଅନୁଯାୟୀ ଯେକୌଣସି ଗୋଟିଏ ପଦବୀରେ ସମସ୍ତେ ଆବେଦନ କରିପାରିବେ। ଏହି ଜବ୍କୁ ମୋ ଜଙ୍ଗଲ ଜମି ଯୋଜନା ତରଫରୁ ଅର୍ଗାନାଇଜ୍ ଜାରି କରିଛି ସାଙ୍ଗମାନେ, ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛି। ଟାଇପ୍ ଅଫ୍ ଜବ୍ ଦେଖନ୍ତୁ, ଏଇଟା ତୁମମାନଙ୍କ ପାଇଁ ପରମାନେଣ୍ଟ ଜବ୍ ରହିବ। କାଟାଗୋରୀ ଦେଖିପାରୁଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ ସାଙ୍ଗମାନେ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ଯେଉଁଟାକି ଆମ ଓଡ଼ିଶା ପାଇଁ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। କେଉଁ ପୋଷ୍ଟ ପାଇଁ ରହିଛି ଦେଖନ୍ତୁ ସାଙ୍ଗମାନେ, କୋଅର୍ଡ଼ିନେଟର ଏବଂ MIS assistant ପାଇଁ ରହିଛି। ଆପ୍ଲିକେସନ୍ ମୋଡ଼ ଦେଖନ୍ତୁ ସାଙ୍ଗମାନେ, ଅଫଲାଇନ୍ ଅଛି। ଆପଣ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ, ତା ସହିତ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବ। କେମିତି ଆବେଦନ କରିବ, କେଉଁ ଡ୍ରେସ୍ରେ ଆପ୍ଲାଏ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। Who can apply ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ରହିଛି, ଯେଉଁଟାକି ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂଟା ରହିଛି ଅନୁଗୁଳ ଅଛି ସାଙ୍ଗମାନେ। ଆପଣ ସିଲେକ୍ସନ୍ ପାଇଗଲେ ଅନୁଗୁଳ ଜିଲ୍ଲା ଭିତରେ ଆପଣ ନିଯୁକ୍ତି ପାଇପାରିବେ। ଶେଷ ତାରିଖ ରହିଛି ଆବେଦନ ପ୍ରକ୍ରିୟା ଦେଖନ୍ତୁ ସାଙ୍ଗମାନେ, 7 ନଭେମ୍ବର 2023। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବ। ଜେଣ୍ଡର ଦେଖନ୍ତୁ, ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ସାଲେରୀ କଥା କହିବା ବେଳେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମାସିକ ଦରମା ଦେଖନ୍ତୁ, ଯଦି ଆପଣ କୋଅର୍ଡ଼ିନେଟର ପୋଷ୍ଟରେ ଯଦି ଆପ୍ଲାଏ କରିଛନ୍ତି ଏବଂ ସିଲେକ୍ସନ୍ ପାଇଯାଆନ୍ତି, ମାସିକ ଦରମା ଦେଖନ୍ତୁ 25,000 ଟଙ୍କା ପର ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଏବଂ ଆପଣ ଯଦି MIS assistant ପାଇଁ ଯଦି ଆପ୍ଲାଏ କରିଛନ୍ତି ଏବଂ ସିଲେକ୍ସନ୍ ପାଇଯାଆନ୍ତି, ମାସିକ ଦରମା ଦେଖନ୍ତୁ 15,000 ଟଙ୍କା ଯାଏଁ ମାସିକ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣ ସମସ୍ତେ ଆପ୍ଲାଏ କରିବ, ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଫି କ'ଣ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି ରହିଛି, EWS candidate ପାଇଁ ମଧ୍ୟ ଫ୍ରି ରହିଛି, OBC student ପାଇଁ ମଧ୍ୟ ଫ୍ରି ରହିଛି, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ଫ୍ରି ରହିଛି। ଯେତେବେଳେ ସମସ୍ତେ ଆବେଦନ କରିବ ସାଙ୍ଗମାନେ, କୌଣସି ପ୍ରକାର ପଇସା ପଡ଼ିବ ନାହିଁ। ସମସ୍ତେ ମାଗଣାରେ ସମସ୍ତେ ଆବେଦନ କରିପାରିବ, କୌଣସି ପ୍ରକାର ଫି ପଡ଼ିବ ନାହିଁ। ST SC candidate ପାଇଁ ମଧ୍ୟ ଫ୍ରି ରହିଛି, କୌଣସି ପ୍ରକାର ପଇସା ପଡ଼ିବ ନାହିଁ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣ ସମସ୍ତେ ଆପ୍ଲାଏ କରିବ, ଦେଖନ୍ତୁ କ'ଣ ସବୁ ଇମ୍ପୋର୍ଟାଣ୍ଟ ସବୁ ଡକୁମେଣ୍ଟ ଦରକାର ପଡ଼ିବ। ଦେଖିପାରୁଥିବେ ସାଙ୍ଗମାନେ, ପ୍ରଥମେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସବୁ ସବମିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ନିଜ ନିଜର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଯେଉଁଟା ଅଛି, ଆପଣ ନିହାତି ସବମିଟ୍ କରିଦେବେ। ତାପରେ ଦେଖନ୍ତୁ, ଦୁଇ ଗୋଟି colour recent passport size photograph ଦରକାର ପଡ଼ିବ ସାଙ୍ଗ, ଏଇଟା ନିହାତି ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ସାଙ୍ଗମାନେ, କାଷ୍ଟ ସାର୍ଟିଫିକେଟ୍ ରହିଛି, ଯେଉଁଟାକି ଜାତିଗତ ପ୍ରମାଣପତ୍ର। ଆପଣ ST category ହେଇଥିବେ ନା SC ହେଇଥିବେ ନା OBC, general ହେଇଥିବେ, ନିଜର ଜାତିଗତ ପ୍ରମାଣପତ୍ର ନିହାତି ଆପଣ ସବମିଟ୍ କରିଦେବେ। ତାପରେ ଦେଖନ୍ତୁ ସମୟ 5 ନମ୍ବର ଅଛି ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯେଉଁଟାକି ଆପଣ ଯଦି ପୂର୍ବରୁ କୌଣସି ବିଭାଗରେ କାମ କରିଛନ୍ତି, ଯଦି ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନିହାତି ଆପଣ ସବମିଟ୍ କରିଦେବେ। ତ ସେମାନେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟିଂରେ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଆଜିଠାରୁ ଆପଣମାନେ ଆବେଦନ କରିଦିଅନ୍ତୁ। ଶେଷ ତାରିଖ ରହିଛି 7 ନଭେମ୍ବର 2023 ଅଛି। ତାର ପୂର୍ବରୁ ସମସ୍ତେ ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ PDFଟା ଓପନ୍ ହେଇଛି, ଯେଉଁଟାକି ତୁମକୁ ଡିଟେଲ୍ସ କହିଦେବି ନୋଟିଫିକେସନ୍ ମାଧ୍ୟମରେ। ତ ସେମାନେ ଦେଖିପାରୁଥିବେ କେଉଁ ଡେଟ୍ରେ ଆସିଛି ସାଙ୍ଗମାନେ, 1/11/2023 ଆସିଛି ସାଙ୍ଗମାନେ, ଯେଉଁଟାକି 1 ନଭେମ୍ବର 2023ରେ ନୋଟିଫିକେସନ୍ ଆସିଛି, ଯେଉଁଟାକି ଦେଖିପାରୁଥିବେ କୋଅର୍ଡ଼ିନେଟର ପାଇଁ ଆସିଛି ପୋଷ୍ଟ ଏବଂ MIS assistant ପାଇଁ ଆସିଛି, ଯେଉଁଟାକି ମୋ ଜଙ୍ଗଲ ଜମି ଯୋଜନା ତରଫରୁ ଆସିଛି। ସାଙ୍ଗମାନେ, ଏଇ ନୋଟିଫିକେସନ୍ ଯଦି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେଇଛି, ଯାଇକି ଡାଉନଲୋଡ଼ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ଶେଷ ତାରିଖ ରହିଛି, ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଦେଖନ୍ତୁ ଷ୍ଟାର୍ଟ ହୋଇସାରିଲାଣି। ଶେଷ ତାରିଖ ରହିଛି 7 ନଭେମ୍ବର 2023। ତାର ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ। ଭ୍ୟାକେନ୍ସି ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, କୋଅର୍ଡିନେଟର ପୋଷ୍ଟ ପାଇଁ ଦେଖନ୍ତୁ, ଅଲ୍ ତହସିଲ ଇନ୍ ଅନୁଗୁଳ ଡିଷ୍ଟ୍ରିକ୍ଟ ରହିଛି, ଯେଉଁଟାକି ଏଥିପାଇଁ ମାସିକ ଦରମା ଦେଖନ୍ତୁ 25,000 ଟଙ୍କା ଯାଏଁ ମାସିକ ଦରମା ରହିଛି, ଯେଉଁଟା ବହୁତ ଭଲ ଦରମା ରହିଛି। ତା ସହିତ ଦେଖନ୍ତୁ, EPF ଏବଂ ESI ମଧ୍ୟ ଅଦର ଚାର୍ଜ ETC ରହିଛି। ସାଙ୍ଗମାନେ, ଏଥିପାଇଁ ଦେଖନ୍ତୁ 8 ଗୋଟି ଭ୍ୟାକେନ୍ସି ରହିଛି। ଏଥିପାଇଁ ଦେଖନ୍ତୁ, ଆପଣ ନିହାତି ଗ୍ରାଜୁଏସନ୍ ପାସ୍ କରିଥିବେ ଏବଂ ମାଷ୍ଟର ଡିଗ୍ରୀ କରିଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହୋଇପାରିବେ। ତା ସହିତ ଦେଖନ୍ତୁ, ଏକ୍ସପିରିଏନ୍ସ ମଧ୍ୟ ଯାହା ରହିଛି, ଏଇଟା ବି ଆପଣ ଏକ୍ସପିରିଏନ୍ସ ଥିଲେ ସାଙ୍ଗମାନେ ଏଇ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହୋଇପାରିବେ। ଏବଂ ଦେଖନ୍ତୁ, MIS assistant ପାଇଁ ଦେଖନ୍ତୁ, ଏଥିପାଇଁ ମଧ୍ୟ ଅଲ୍ ତହସିଲ ଇନ୍ ଅନୁଗୁଳ ଡିଷ୍ଟ୍ରିକ୍ଟ ରହିଛି। ସାଙ୍ଗମାନେ, ଏଥିପାଇଁ ଦେଖନ୍ତୁ, ମାସିକ ଦରମା 15,000 ଟଙ୍କା ମାସିକ ଦରମା ରହିଛି, ଯେଉଁଟାକି ବହୁତ ଭଲ ଦରମା ରହିଛି। ଏଥିପାଇଁ ମଧ୍ୟ 8 ଗୋଟି ଭ୍ୟାକେନ୍ସି ରହିଛି। ଏଇ ଜବ୍ ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ଦରକାର ସାଙ୍ଗମାନେ? ଆପଣ ନିହାତି ଗ୍ରାଜୁଏସନ୍ ପାସ୍ କରିଥିବେ, ତା ସହିତ ଦେଖନ୍ତୁ PGDCA ସହିତ ମାଷ୍ଟର ଡିଗ୍ରୀ କରିଥିବା ଦରକାର, ଯେଉଁଟାକି ଆପଣ ନିହାତି କମ୍ପ୍ୟୁଟର ଏକ୍ସପିରିଏନ୍ସ ଥିଲେ ସାଙ୍ଗମାନେ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖନ୍ତୁ ସାଙ୍ଗମାନେ, ଆପଣ ସିଲେକ୍ସନ୍ ପ୍ରୋସେସ୍ ରହିଛି ଦେଖନ୍ତୁ, ମେରିଟ୍ ବେସିସ୍ରେ ଆପଣ ସିଲେକ୍ସନ୍ ପାଇବେ ଏବଂ କମ୍ପ୍ୟୁଟର ଟେଷ୍ଟ ରହିଛି। ସାଙ୍ଗମାନେ, ଏହିପରି ଭାବରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ ଏବଂ ମେରିଟ୍ ବେସିସ୍ରେ ଆପଣ ସିଲେକ୍ସନ୍ ପାଇବେ। ନିଜର ସବୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଶେଷରେ ଆପଣ ଦେଖିବାକୁ ମିଳିବ ଗୋଟେ ଆପ୍ଲିକେସନ୍ ଫର୍ମଟା। ସାଙ୍ଗମାନେ, ଏହି ଆପ୍ଲିକେସନ୍ ଫର୍ମକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣ କେଉଁ ପୋଷ୍ଟରେ ଆପ୍ଲାଏ କରିଛନ୍ତି, ପୋଷ୍ଟ ନାମ ଲେଖିଦେବେ, ନିଜ ନିଜର ଫଟୋଗ୍ରାଫଟା ଲଗେଇଦେବେ। ରାଇଟ୍ ସାଇଡ଼୍ ସାଙ୍ଗମାନେ କଲର୍ ଫଟୋଗ୍ରାଫଟା ଲଗେଇଦେବେ। ତାପରେ ଦେଖନ୍ତୁ, ନିଜ ନିଜ ଫାର୍ଷ୍ଟ ନାମ, ମିଡ଼ିଲ୍ ନେମ୍ ଏବଂ ଲାଷ୍ଟ ନେମ୍ କ'ଣ ରହିଛି, ସେଇଟା ନିହାତି ଆପଣ ଲେଖିଦେବେ। ତାମାନେ ନିଜର ଡେଟ୍ ଅଫ୍ ବାର୍ଥ କ'ଣ, ଆପଣ ସେକ୍ସ କ'ଣ, ପୁରୁଷ ନା ମହିଳା, ସେଇଟା ନିହାତି ଆପଣ ଲେଖିଦେବେ ସାଙ୍ଗମାନେ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର କ୍ୟାଟାଗୋରୀ ଲେଖିଦେବେ। ଆପଣ ST category ନା ST, SEBC ନା ଜେନେରାଲ, ସେଇଟା ନିହାତି ଆପଣ ସବମିଟ୍ କରିଦେବ। ତାପରେ ଦେଖନ୍ତୁ, 6 ନମ୍ବର ରହିଛି ପ୍ରେଜେଣ୍ଟ କଣ୍ଟାକ୍ଟ ଆଡ୍ରେସ୍। ସାଙ୍ଗମାନେ, ଏଇଟା ନିହାତି ସବମିଟ୍ କରିଦେବେ। ତାପରେ ଦେଖନ୍ତୁ, ନିଜ ନିଜର ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଆପଣ ଫିଲ୍ଅପ୍ କରିଦେବେ। ତ ସାଙ୍ଗମାନେ, ଯାହା ସବୁ ଡିଟେଲ୍ସ ରହିଛି ସାଙ୍ଗମାନେ, ଭଲ ଭାବରେ ଆପଣ ସବୁ ପୂରଣ କରିଦେବେ, ତାପରେ ଆପ୍ଲାଏ କରିଦେବ ସାଙ୍ଗ। କୋଅର୍ଡିନେଟର ପୋଷ୍ଟ ପାଇଁ ଦେଖନ୍ତୁ ସାଙ୍ଗମାନେ, କ'ଣ ସବୁ ୱାର୍କ ଏକ୍ସପିରିଏନ୍ସ ଦରକାର, ସବୁ ଡିଟେଲ୍ ମେନସନ୍ ଅଛି। ଏଇଟା ଆପଣମାନେ ଭଲ ଭାବରେ ସବୁ ଡିଟେଲ୍ସଟା ଭଲ ଭାବରେ ପଢ଼ି ନେବ, ତାପରେ ଆପଣମାନେ ଆପ୍ଲାଏ କରିବ। ଦେଖିପାରୁଥିବେ, କମ୍ପ୍ୟୁଟର ସ୍କିଲ୍ କ'ଣ ଦରକାର, ଲାଙ୍ଗୁଏଜ୍ ଆଣ୍ଡ କମ୍ପିଟେନ୍ସି କ'ଣ, ସବୁ ଡିଟେଲ୍ ସବୁ ଅଛି, ଭଲ ଭାବରେ ପଢ଼ି ନେବ। ରେମୁନେସନ୍ କ'ଣ ରହିଛି ଦେଖନ୍ତୁ, ଦରମା ଦେଖନ୍ତୁ, ମାସିକ ଦରମା 25,000 ଟଙ୍କା ଦରମା ମିଳିବ, ଯେଉଁଟା ବହୁତ ଭଲ ଦରମା ରହିଛି। ତାପରେ ଦେଖନ୍ତୁ, MIS assistant ପାଇଁ ଦେଖନ୍ତୁ କ'ଣ ସବୁ ଡିଟେଲ୍ସ ରହିଛି ସାଙ୍ଗମାନେ, ଏଇଟା ମଧ୍ୟ ଭଲ ଭାବରେ ସମସ୍ତେ ପଢ଼ି ନେବ, ତାପରେ ଆପଣମାନେ ଆପ୍ଲାଏ କରିବ। ତ ସାଙ୍ଗମାନେ, ଭିଡ଼ିଓ ରିଲେଟେଡ଼ ଅଧିକ ଜାଣିବାକୁ ଚାହୁଁଥିଲେ ସାଙ୍ଗମାନେ, ଆମ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିନିଅନ୍ତୁ। ସିଲେକ୍ସନ୍ ପ୍ରୋସିଜର କ'ଣ ସବୁ ରହିଛି, ଡିଟେଲ୍ ସବୁ ମେନସନ୍ କରାଯାଇଛି ସାଙ୍ଗମାନେ, ଭଲରେ ସମସ୍ତେ ପଢ଼ିଲା ପରେ ଆପଣ ସମସ୍ତେ ଆପ୍ଲାଏ କରିବ। ତ ସାଙ୍ଗମାନେ, ନିଜ ନିଜ ଜିଲ୍ଲା ବ୍ଲକ ତରଫରୁ ଆସୁଥିବା ଏମିତି ସରକାରୀ ନ୍ୟୁଜ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଯାଏଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଉଛୁ। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ସମସ୍ତେ ପାଇପାରିବ। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।